ମୋ ନାଁ ଜହିରୁଦ୍ଦିନ ଖାନ, ମୋର ୱାର୍ଡ଼ ନମ୍ବର 14। ଆଉ ବେସିକାଲି ମୁଁ ବିଜେଡ଼ିରେ ଅଛି। ଆମ ଯେଉଁ ସଂଗଠନ ତରଫରୁ ଆସିଥିଲି, ଯେହେତୁ ମୁଁ ସଂଗଠନର ଗୋଟେ ଆଡ଼ଭାଇଜର। ଆମ ସଂଗଠନ ନାଁ ହେଲା ଅଖିଳ ଭାରତୀୟ ଭାଇଚାରା ସଂଘ। ଆମର ସାରା ଡିଷ୍ଟ୍ରିକ୍ଟରେ ଅଛନ୍ତି, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ। ଆମେ ହେଲୁ ସେବା ଗ୍ରୁପ୍। ଆପଣ ଦେଖିଥିବେ, ବିଗତ ଦିନରେ ଆମେ ପ୍ରତି ସପ୍ତାହକୁ ଆମେ ଯେଉଁ ଯେଉଁ ଶ୍ରେଣୀ, ଯେଉଁ ଭୋକିଲା ଲୋକଙ୍କୁ ଖାଦ୍ୟ ବଣ୍ଟନ, କିଛି ବସ୍ତ୍ର, ଆମ ଦ୍ୱାରା ଯେତେ ହେଇପାରୁଛି, କିନ୍ତୁ ଆମେ ସେଇ ସମାଜ ସେବା କରୁଛୁ ଆଉ କରି ଚାଲିବୁ। ଆମକୁ ଏଇଭଳିଆ ନେତା ଏବେ ମିଳିଲେ ଯେ ସମାଜସେବୀ, ଆମକୁ କୋଅପରେଟ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଆମେ ଏଇ ନେତାଙ୍କ ନେତୃତ୍ୱରେ ଆମେ ଜାଣିଛୁ କି ସାରା ଓଡ଼ିଶାରେ ବିଜେଡ଼ି ଗୋଟେ ଏମିତିଆ ପାର୍ଟି ଅଛି ଯେ ସେ ସେବା ପାଇଁ ହିଁ ଏକ ନମ୍ବର। ଆମେ ଜାଣିଛୁ ହେଲ୍ଥ ସେକ୍ଟର ନେଇକି, ଏଜୁକେସନ୍ ସେକ୍ଟର ନେଇକି ଆମେ ଜାଣିଛୁ କି ନବୀନ ବାବୁ ଆମକୁ ସେ ଦିନରେ ପୁରା ଓଡ଼ିଶାକୁ ଆଗେଇ ନେଇ ଯାଇଛନ୍ତି। ଆମେ ଜାଣିଛୁ କରୋନା ଟାଇମ୍ରେ ବି ଆମେ ଦେଖିଛୁ, ବିଗତ ଦିନରେ କରୋନା ଟାଇମ୍ରେ କେତେଟା ଷ୍ଟେଟ୍କୁ ସେ ଅକ୍ସିଜେନ୍ ସପ୍ଲାଏ କରିଛନ୍ତି। ତାହେଲେ ଆମେ ଜାଣିପାରିଲୁ ଆମର ସିଏମ୍ ସାରା ଭାରତରେ ନାଁ ହେଇଛି କି ହେଲ୍ଥ ସେକ୍ଟରରେ କେତେ କାମ କରନ୍ତି। ବିଶେଷ କରି ଆମେ ହେଲ୍ଥ ସେକ୍ଟରରେ ଯେଉଁ ଆମର ବାବୁଜାନ ଅଛି ପ୍ରେସିଡେଣ୍ଟ, ଆମର ଅଖିଳ ଭାରତୀୟ ଭାଇଚାରାର ପ୍ରେସିଡେଣ୍ଟ ଇଏ ବାବୁଜାନ ତାଙ୍କ ନାଁ। ଆପଣ ଦେଖିଥିବେ ବିଗତ ଦିନରେ ସେ ମେଡ଼ିକାଲ ବ୍ଲଡ଼ ଡୋନେଟ୍ ହେଉ କି କାହାର ଅସୁସ୍ଥ କିଛି ପ୍ରୋବ୍ଲେମ୍ ହେଲେ ସେ ସାଙ୍ଗେ ସାଙ୍ଗେ ରାତି 12ଟା କି 1 2ଟା ହେଲେ ବି ତାଙ୍କୁ ଫୋନ୍ କଲେ ସେ ଉଠିକି ଦୌଡ଼ନ୍ତି। ନିଜ ପରିବାରକୁ ବି ଛାଡ଼ିକି ସେ ସାରା ଓଡ଼ିଶାବାସୀକୁ ଏ ବି ପରିବାର ମାନିକି ଚାଲିଛନ୍ତି, ଯେଉଁଠି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଯିବେ। ତ ଆମେ ଆଜି ଏତିକି ପାଇଁ ଖୁସି କି ଆମେ ବିଜେଡ଼ିରୁ ଅଛୁ ଆଉ ରହିବୁ। ଏଇଭଳି ଆମକୁ ନେତୃତ୍ୱ ଏବେ ଯେଉଁ ନେତା ମିଳିଛନ୍ତି, ତାଙ୍କର ବି ଯେଉଁ ମନ୍ତବ୍ୟ ସଦାବେଳେ କି ସମାଜସେବୀ କର, ଭାଇଚାରାକୁ କାୟମ ରଖ। ଆମେ ଏଥିପାଇଁ ଖୁସି ଆଜି ପ୍ରଫୁଲ୍ଲ ଆମ ଗହଣରେ, ଆଉ ସେ ଆମକୁ 100% ଆମକୁ ମାନେ ଉମିଦ ଅଛି କି ସେ ସାହାଯ୍ୟ କରିବେ। ଆମେ ଏଇ ସେବା କରି ଚାଲିବୁ, ଆଗେଇ ଚାଲିବୁ।
ମୁଁ ହେଉଛି ଅଖିଳ ଭାରତୀୟ ଭାଇଚାରା ସଂଘର ଆଡ଼ଭାଇଜର। ଆଜି ଅଖିଳ ଭାରତୀୟ ଭାଇଚାରା ସଂଘ ଆମ ପ୍ରେସିଡେଣ୍ଟ ଏସ୍ କେ ବାବୁଜାନ, ଯାହାକୁ ଲୋକ ଅମୀର ନାଁରେ ଜାଣିଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଅଖିଳ ଭାରତୀୟ ଭାଇଚାରା ସଂଘର 482 ଜଣ ସଦସ୍ୟ ଆଜି ଆସିକି ଆମର ଭଦ୍ରକର ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଯାହାକୁ ଆମେ ସ୍ନେହରେ ପ୍ରଫୁଲ୍ଲ ଅଙ୍କଲ କହୁଛୁ, ତାଙ୍କ ପାଖରେ ଆସିକି ସମର୍ଥନ ଦେଲେ। ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ଆଦର୍ଶ ଅଛି, ଆମେ ସେ ଆଦର୍ଶରେ ଆଗରୁ ସେ ଆଦର୍ଶରେ ଅଛୁ। ମଝିରେ କିଛି ହେଇଯାଇଥିଲା, ସେଇଟା ଅଲଗା କଥା। ଯେତେବେଳେ ଘରେ ରହୁଛୁ ରୁଷାରୁଷି ହୁଏ, ତ ଏଇ ରୁଷାରୁଷି ମଧ୍ୟରେ ଆମର ଯେଉଁ ଷ୍ଟେଟ୍ର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ମାଇନରିଟି ଇନଚାର୍ଜ ରିଜୱାନା ବେଗମ, ତାଙ୍କ ସହିତ ଆମେ ମିଶିକି ଆଜି ଅମୀର ନେତୃତ୍ୱରେ ଆଜି ଆସିକି ପ୍ରଫୁଲ୍ଲ ଅଙ୍କଲକୁ ଆମେ ସମର୍ଥନ ଜଣାଇଲୁ। ଆଗାମୀ ଦିନରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କେମିତି ବିଜୁ ଜନତା ଦଳ ପ୍ରବଳ ପ୍ରବଳ ଭୋଟରେ ଜିତିକି ଗୋଟେ ରେକର୍ଡ଼ କ୍ରିଏଟ୍ କରିବ, ତା ସହିତ ମଞ୍ଜୁଲତା ମଣ୍ଡଳ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ କେମିତି ଅଧିକା ଭୋଟ ପାଇବେ, ସେଟାକୁ ଆମେ ଧ୍ୟାନରେ ରଖିକି ଆଗରେ କାର୍ଯ୍ୟ କରିବୁ। ଆଗରେ ଯେଉଁ 4, 5, 6 ଦିନ ଅଛି, ସେ 5-6 ଦିନ ଭିତରେ ଅଖିଳ ଭାରତୀୟ ଭାଇଚାରା ସଂଘର ପ୍ରତି ସଦସ୍ୟ, ଆମର ପ୍ରେଜେନ୍ସ ଅଛି ଚାରିଟା ପଞ୍ଚାୟତରେ ଏବଂ 11ଟା ୱାର୍ଡ଼ରେ, ମ୍ୟୁନିସିପାଲିଟିରେ 11ଟା ୱାର୍ଡ଼ରେ। ପ୍ରତି ସଦସ୍ୟ ନିଜର ଦିନ ରାତି ଖଟିକି କେମିତି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମେ ପ୍ରାଣ ଲଗେଇଦେବୁ। ଆଗରେ ଭଗବାନର ଇଚ୍ଛା।